ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ନବଜିତ ଏଜିକାର ଆଉ ଗୋଟେ ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଭିଡ଼ିଓଟି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ଯେମିତିକି ତୁମ ସାମ୍ନାରେ ଗୋଟିଏ ନୋଟିସ୍ ରହିଛି, ଯେଉଁ ନୋଟିସ୍ ରହିଛି "Join Indian Army Agniveer recruitment rally at Gopabandhu Stadium, Paradip, Odisha from 7th October to 14th October." ତାହେଲେ 7 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ତୁମର ଏଇ ଯେଉଁ ରାଲିଟି ହେବ। ତ ରାଲିର ଡେଟ୍ ରହିଲା, ଭେନ୍ୟୁ ରହିଲା, ରିପୋର୍ଟିଂ ଟାଇମ୍ ହେଉଛି ସକାଳ 4ଟା, ମାନେ ଭୋର 4ଟାରୁ 6ଟା ଯାଏ ଅଛି। ତ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି ଯେ candidates will have to apply online to appear in Agniveer recruitment rally on website www.joinindianarmy.nic.in. The application procedure will start from 1st August 2022 to 30th August 2022. 1ରୁ 30 ପର୍ଯ୍ୟନ୍ତ ତୁମର ଡେଟ୍ ଅଛି, ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତେଣୁ ପିଲାମାନେ ନିଶ୍ଚିତ ରୂପେ ଯାଇ ଯଥାଶୀଘ୍ର ଆପ୍ଲାଏ କରିନିଅ। Admit card will be sent on registered email address. ତ ଇମେଲ୍ ଆଡ୍ରେସ୍ରେ ତୁମର ଯେଉଁ ଇମେଲ୍ ଆଡ୍ରେସ୍ଟା ଦେବ, ମନେ କରି ଭଲ ଇମେଲ୍ ଆଡ୍ରେସ୍ ଯେଉଁଟାକି ତୁମ ପାଖରେ ମନେ ରହିଛି, ସେଇଟାକୁ ହିଁ ଦେବ। ତାପରେ ଦେଖିବା, କାଟାଗୋରୀ ରହିଛି ଅଗ୍ନିବୀର ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟି ପାଇଁ ଏଜ୍ ଅଛି 17 ଅଧେ ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ, 1 ଅକ୍ଟୋବର 22 ସୁଦ୍ଧା। ଆଉ ଜନ୍ମ ହୋଇଥିବା ଦରକାର 1 ଅକ୍ଟୋବର 99 ଠାରୁ 1 ଏପ୍ରିଲ 2005 ଭିତରେ ଜନ୍ମ ହୋଇଥିବା ଦରକାର ନିଶ୍ଚିତ ରୂପେ। ଅଗ୍ନିବୀର ଟେକ୍ନିକାଲ ଅଲ୍ ଆର୍ମସ୍ ହେଉଛି ତୁମର ଅଗ୍ନିବୀର clerk SKT all arms, Agniveer tradesman। Agniveer tradesman 10th pass ଗୋଟେ, ଏଇଟ୍ ପାସ୍ ଗୋଟେ। ତା ପାଇଁ ବି ସେ 17 ଅଧେ ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ତୁମର ରହିବ, 1 ଅକ୍ଟୋବର 99 ଠାରୁ 1 ଏପ୍ରିଲ 2005 ଭିତରେ। ଯଦି ରାଲି ସିଡ୍ୟୁଲ୍ ଦେଖିବା, ରାଲି ସିଡ୍ୟୁଲ୍ ତୁମର ଅଛି 17 ଅକ୍ଟୋବର, 7 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ସବୁ ଯାକର। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ସବୁ ଆପ୍ଲାଏ କରିପାରିବେ, ଯାଇପାରିବେ? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ। ତେଣୁ ଆଉ ମୁଖ୍ୟ କଥା ହେଉଛି, ତୁମେ ଯେଉଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିବ, ନିଶ୍ଚିତ ରୂପେ ତୁମ ପାଖରେ ତା'ର ଆଡ଼ମିଟ୍ କାର୍ଡ଼ ଥିବା ଦରକାର, ଯେଉଁଟାକି 10ରୁ 15 ଦିନ ପୂର୍ବରୁ ତୁମର ମେଲ୍ ଆଡ୍ରେସ୍କୁ ପଳେଇ ଆସିବ। ଖାଲି ଫିଜିକାଲ୍, ଇଏ ହେଉଛି ଫିଜିକାଲ୍। ତୁମର ଗୋପବନ୍ଧୁ ଷ୍ଟାଡିୟମରେ ଯେ ଫିଜିକାଲ୍ ହେବ, ସେ ଗୋପବନ୍ଧୁ ଷ୍ଟାଡିୟମରେ ଯେଉଁମାନେ ଫିଜିକାଲରେ ପାସ୍ କରିବେ, ସେମାନଙ୍କୁ ତୁମର 13 ନଭେମ୍ବର 2022ରେ ସିଇଇକୁ ଡକାଯିବ ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା କହୁଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁଟା କହୁଛନ୍ତି, ସେଠିକି ଡକାଯିବ। ତାର ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତାର ଚେଷ୍ଟ ହାଇଟ୍ କଥା ଯଦି ଦେଖିବା, ପ୍ରଥମେ ଦେଖିବା ଅଗ୍ନିବୀର ଜିଡି ଯେଉଁଟା କହୁଛନ୍ତି, ତା ପାଇଁ ତୁମର ହାଇଟ୍ ରହିବା ଦରକାର 169 centimeter, chest ରହିବା ଦରକାର 77 ସେଣ୍ଟିମିଟର ଏକ୍ସପାନ୍ସନ୍ରେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ 10th matric pass, 45% aggregate ଥିବା ଦରକାର ତୁମର, 45%ର ରୁ ଉର୍ଦ୍ଧ୍ୱ ରହିଥିବା ଦରକାର, ରହିଲେ ଯାଇକି ତୁମେ ଇଲିଜିବୁଲ୍। ବାକି ପ୍ରତ୍ୟେକ ବିଷୟରେ ତୁମର 33 ମାର୍କ ଲେଖା ରହିଥିବା ଦରକାର, 100ରୁ 33 ମାର୍କ ନିଶ୍ଚିତ ରୂପେ ରହିଥିବା ଦରକାର। ତାପରେ ତୁମର light motor vehicle driving licence ନିଶ୍ଚିତ ରୂପେ ଥିବା ଦରକାର ଡ୍ରାଇଭର ପୋଷ୍ଟ ପାଇଁ। ତାପରେ ତୁମେ ଯଦି କହିବା ଟେକ୍ନିକାଲ ପୋଷ୍ଟ ପାଇଁ, ଅଗ୍ନିବୀର ଟେକ୍ନିକାଲ ପାଇଁ 169 centimeter expansion height ରହିବା ଦରକାର, 77 ଏକ୍ସପାନ୍ସନ୍ ଚେଷ୍ଟ ରହିବା ଦରକାର। ତା ପାଇଁ କିନ୍ତୁ କ୍ୱାଲିଫିକେସନ୍ ତୁମର ଅଛି 10+2, ଆଉ ଯେଉଁଟାକି ସାଇନ୍ସ ଥିବା ଦରକାର ତୁମର, 10+2ରେ ସାଇନ୍ସ ରଖିଥିବା ଦରକାର। ଆଉ ସବଜେକ୍ଟ ଥିବା ଦରକାର ତୁମର କମ୍ବିନେସନ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଆଉ ଇଂଲିଶ ଥିବା ଦରକାର, ଯେଉଁଟାକି ଟୋଟାଲ୍ ତୁମର 50% ମିନିମମ୍ ରହୁଥିବା ଦରକାର। ଆଉ ପ୍ରତ୍ୟେକ ବିଷୟରେ 40 ମାର୍କରୁ ଅଧିକ ରହିଥିବା ଦରକାର। କିମ୍ବା ତୁମର ସେଇ 10+2 ସାଇନ୍ସରେ ଅଲଗା କେଉଁ ବୋର୍ଡ଼ରେ କଲେ ବି ଚଳିଥିବ। ତାପରେ ଅଗ୍ନିବୀର କ୍ଲର୍କର 162 ସେଣ୍ଟିମିଟର ତୁମର ହାଇଟ୍ ଥିବା ଦରକାର, 77 ତୁମର ହେଉଛି ଥିବା ଦରକାର କ'ଣ, ଚେଷ୍ଟ ଥିବା ଦରକାର ଏକ୍ସପାନ୍ସନ୍ରେ। ତା ପାଇଁ ବି ତୁମର 10+2 in any stream, arts, commerce, science, ୟାଙ୍କ ଭିତରୁ ଯେଉଁଟା ହେଲେ ତୁମର ଚଳିବ। 60% ମାର୍କ ଥିବା ଦରକାର। କ୍ଲରିକାଲ ପୋଷ୍ଟ ପାଇଁ ତୁମର 60% ମାର୍କ ଥିବା ଦରକାର। ଆଉ କେଉଁଥିରେ 50% ସବୁ ସବଜେକ୍ଟରେ ଥିବା ଦରକାର, ପ୍ରତ୍ୟେକ ସବଜେକ୍ଟରେ ତୁମର 50% ମାର୍କ ଥିବା ଦରକାର। ତାପରେ ଟ୍ରେଡ୍ସମ୍ୟାନ୍ 10th pass ପାଇଁ 169 ତୁମର ହେଉଛି ଚେଷ୍ଟ ରହିବ, ସରି, ହାଇଟ୍ ରହିବ, 76 ସେଣ୍ଟିମିଟର ତୁମର ଚେଷ୍ଟ ରହିବ। ଆଉ ଦଶମ ପାସ୍, ସିମ୍ପଲି ଦଶମ ପାସ୍ ହେଇଥିବା ଦରକାର। ଆଉ ଏଇଟ୍ଥ ପାସ୍ ପାଇଁ ତୁମର 169 ହାଇଟ୍ ରହିଥିବା ଦରକାର, 76 ସେଣ୍ଟିମିଟର ତୁମର ଏକ୍ସପାନ୍ସନ୍ ଚେଷ୍ଟ ରହିଥିବା ଦରକାର, ଆଉ ତୁମର ଅଷ୍ଟମ ପାସ୍ ହେଇଥିବା ଦରକାର। ଅଷ୍ଟମ ପାସ୍ ପାଇଁ କ'ଣ ଦରକାର, ମୁଁ ଆଗକୁ କହିବି ତୁମକୁ। ତାପରେ ଯଦି କହିବା ଅପର ଏଜ୍ ଲିମିଟ୍, 21ରୁ 23 ବର୍ଷ ନିଶ୍ଚିତ ହେଇଥିବା ଦରକାର। ଅଧିକା ହେଲେ ଜମା ତୁମକୁ ମାନେ ଏଲିଜିବୁଲ୍ ବୋଲି ଘୋଷଣା କରାଯିବ ନା, ଡିସ୍କ୍ୱାଲିଫାଏ କରିଦେବେ। ତାପରେ ରହିଛି ST ପିଲାଙ୍କ ପାଇଁ ଟିକେ ରହିଛି ରିଲାକ୍ସେସନ୍। ଯେମିତିକି ଆମେ ଜାଣିଛନ୍ତି, ସବୁ ବିଷୟରେ, ସବୁ ପ୍ରକାର ପୋଷ୍ଟରେ ST, SC ପିଲାଙ୍କୁ ଟିକେ ରିଲାକ୍ସେସନ୍ ଥାଏ। ତ ଇଏ ହେଉଛି ତୁମର ରିଲାକ୍ସେସନ୍। ତାପରେ ଟେଷ୍ଟ ଯଦି କହିବା, ଟେଷ୍ଟ, ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ତୁମର କ'ଣ କ'ଣ ରହିବ? ତୁମର ଗ୍ରୁପ୍ ଅପ୍ ଟୁ 5 ମିନିଟ୍ରୁ 30, 5 minute 30 second, group 1 up to 5 minute 30 second 60 mark ରହିବ। ପୁଲ୍ ଅପ୍ ତୁମର ରହିବ 10 ଆଉ ମାର୍କ ହେଉଛି 40 ରହିବ। 9 ରହିବ 33, 8 27, 7 21। ତାପରେ ରହିବ 48 ମାର୍କ ଗୋଟେ ରହିବ, ସେଟା ସେଇ ଗ୍ରୁପ୍ 2, 5 ମିନିଟ୍ 31 ସେକେଣ୍ଡ, 5 ମିନିଟ୍ 45 ସେକେଣ୍ଡ ଭିତରେ ହେଇଥିବା ଦରକାର। ତୁମର ନିଡ୍ ଟୁ କ୍ୱାଲିଫାଏ, ଏସବୁ ଯାକ ତୁମର କ୍ୱାଲିଫାଏ ଦରକାର 9 ଫିଟ୍ ଡିଚ୍ରେ ଆଉ ଜିଗ୍ଜାକ୍ ବାଲାନ୍ସରେ କ୍ୱାଲିଫାଏ କରିବା ଦରକାର। ତେଣୁ ଇଏ ହେଉଛି ତୁମର ଫିଜିକାଲ୍ ପରଫର୍ମାନ୍ସ ଟେଷ୍ଟ ଦେଖିବେ। ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ରେ ତୁମର କ'ଣ ହେଇଥିବା ଦରକାର? ପ୍ରପର୍ ବଡି ହାଇଜିନ୍ ଥିବା ଦରକାର ଆଉ clean wax from both ears ହେଇଥିବା ଦରକାର। Pubic hair should be removed. ତାପରେ ତୁମର take treatment for hernia, hydrocele, skin disease ଏସବୁ ନଥିବା ଦରକାର। Candidates are liable to be tested for use physical performance enhancing drugs requirement rally. ତ ଇଏ ସବୁ ଜିନିଷ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ CE common entrance test, ଯେମିତିକି ଜାଣିଛନ୍ତି ଆମେ, ତା ପାଇଁ ତୁମର ଫିଜିକାଲ କ୍ୱାଲିଫାଏ କଲା ପରେ ତୁମକୁ ଇଏ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ତୁମର ଅଗ୍ନିବୀର ଜିଡିରେ ରହିବ 20 ମାର୍କର, କ୍ଲର୍କ ଆଉ ବାକି ସବୁ ଯେଉଁ ଟେକ୍ନିକାଲ ରହିଲା ସେସବୁ ପୋଷ୍ଟ ପାଇଁ 20 ମାର୍କ, ଆଉ ବାକି ତୁମର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ରହିବ 20 ମାର୍କ, ଯେଉଁଟାକି 200 ମାର୍କ ଟୋଟାଲ। ସେଥିରେ ତୁମର ହେଉଛି SOS, SOEX, SOWW, SOW ପାଇଁ ଏତିକି ମାର୍କ। ତାପରେ ତୁମର represented India at the international level, ଯଦି ତୁମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବ, ତାହେଲେ 20 ମାର୍କ ସେଥିପାଇଁ, 20 20 20 ସବୁଥିରେ। ତାପରେ ଯଦି ଷ୍ଟେଟ୍ରେ ତୁମେ ଥିବ, 15 ମାର୍କ ଲେଖା ପାଇବ। ଯଦି କଲେଜ ୟୁନିଭର୍ସିଟିରେ ତୁମର କିଛି ଚାମ୍ପିଅନସିପ୍ ଥାଏ, ତାହେଲେ ତା ପାଇଁ 10 ମାର୍କ। ଯଦି ତୁମେ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ, ଯେଉଁଟାକୁ ଆମେ କହୁଛନ୍ତି କବାଡ଼ି, ଖୋଖୋରେ ତୁମର ଯଦି ଅଛି ସାର୍ଟିଫିକେଟ୍, ତାହେଲେ 10 ମାର୍କ ଲେଖା ତୁମେ ପାଇବ। ତେଣୁ ଇଏ ଥିଲା ତୁମର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ମାର୍କ ପାଇବାର କ୍ରାଇଟେରିଆ। ତାପରେ ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ ରହିବ? ତୁମର ଟୋଟାଲ୍ 200 ମାର୍କରୁ ସେଇ ସେଠି ଯାହା କହିଲେ ସେୟା। ଏଠି ଯଦି ତୁମର କିଛି ମେଡ଼ାଲ ଜିତିଥିବ, ତାହେଲେ 5 ମାର୍କ ଲେଖା ପାଇବ। ଯଦି ଷ୍ଟେଟ୍ ସ୍କୁଲ ଟିମ୍ରେ ତୁମେ ପାର୍ଟିସିପେଟ୍ କରିଥିବ, ସେଥିରେ NCC ଏ ସାର୍ଟିଫିକେଟ୍ ଯଦି 5 ମାର୍କ ଲେଖା ପାଇବ, ବି ସାର୍ଟିଫିକେଟ୍ 10 ମାର୍କ, ସି ସାର୍ଟିଫିକେଟ୍ ହେଲେ ଏକ୍ସେମ୍ପଟେଡ଼ ଫ୍ରମ୍ CEE, ଯେଉଁଟାକି ତୁମକୁ CEE ଦେବାକୁ ପଡ଼ିବ ନାହିଁ। 15 କିଲୋମିଟର, 15 ମାର୍କସ୍ ରହିବ କେଉଁଥିରେ? ଅଗ୍ନିବୀର କ୍ଲର୍କରେ, ଯଦି ବି ସାର୍ଟିଫିକେଟ୍, ସି ସାର୍ଟିଫିକେଟ୍ ତୁମ ପାଖରେ ଅଛି। ଯଦି ସି ସାର୍ଟିଫିକେଟ୍ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ତୁମେ ପାଇଛ, ତାହେଲେ ତାକୁ ତୁମକୁ ଏକ୍ସେମ୍ପଟେଡ଼ କରାଯିବ, ମାନେ ତୁମେ କ୍ୱାଲିଫାଏ ବୋଲି ମାନି ନିଆଯିବ। ଯଦି ଓ ଲେଭେଲ୍ ଅଛି, ତାହେଲେ ଇଏ ଦୁଇଟାଙ୍କର କିଛି ଆବଶ୍ୟକ ନାହିଁ, କିନ୍ତୁ କ୍ଲର୍କ ସେକ୍ରେଟାରୀରେ 15 ମାର୍କ ଲେଖା ପାଇବ। ତାର bonus mark for ITI qualified candidates, ଯେଉଁମାନେ ଅଗ୍ନିବୀର ଟେକ୍ନିକାଲ ଯେଉଁମାନେ ରହିବେ, ତାଙ୍କ ITI ପିଲାଙ୍କ ପାଇଁ 30 ମାର୍କ, 40 ମାର୍କ ଆଉ 50 ମାର୍କର ମାର୍କ ଅଛି। ଯଦି ଗୋଟେ ବର୍ଷ ITI course ହେଇଥିବ 30 ମାର୍କ, 2 ବର୍ଷ ହେଇଥିଲେ 40 ମାର୍କ, 3 ବର୍ଷ ଯଦି ଡିପ୍ଲୋମା ଯାହା ପାଖରେ ଥିବ ତ 50 ମାର୍କ ଲେଖା ପାଇବ କେବଳ ଟେକ୍ନିକାଲ ପୋଷ୍ଟ ପାଇଁ। ଡକୁମେଣ୍ଟ କ'ଣ ରିକ୍ୱାର୍ଡ଼? ମୁଖ୍ୟତଃ ଆଡ଼ମିଟ୍ କାର୍ଡ଼ ରହିବ। ତାପରେ ରହିବ ଫଟୋଗ୍ରାଫ ତୁମର ରହିବ 20 copies of unattested passport size photo. ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଯାହା ଯାହା ରଖିଥିବ, ଯେଉଁଥିପାଇଁ ଯେଉଁ ପୋଷ୍ଟ ପାଇଁ ଯାହା ଦରକାର ତା ସାର୍ଟିଫିକେଟ୍ ଦରକାର। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ତୁମର ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, ଆଉ ବାକି ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ସେମାନଙ୍କ ପାଇଁ। ରିଲିଜନ୍ ସାର୍ଟିଫିକେଟ୍ ଦରକାର, ତୁମେ ହିନ୍ଦୁ, ମୁସଲିମ ଏସବୁ ତହସିଲଦାରଠୁ ସାର୍ଟିଫିକେଟ୍, ରିଲିଜନ୍ ସାର୍ଟିଫିକେଟ୍ ଆଣିବ। ତାପରେ ତୁମର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯେଉଁଟାକି ତୁମର ଭିଲେଜ ସରପଞ୍ଚ ଦେବ କିମ୍ବା ମ୍ୟୁନିସିପାଲ କର୍ପୋରେସନରୁ ପାଇଯିବ ତୁମେ। ଅନମ୍ୟାରିଡ଼ ସାର୍ଟିଫିକେଟ୍, ଯଦି ବାହା ହେଇନାହ ତାହେଲେ ଅନମ୍ୟାରିଡ଼ ସାର୍ଟିଫିକେଟ୍ ନିହାତି ଦରକାର ତୁମର। ତାପରେ ତୁମର ଯେଉଁ ରିଲେସନ୍ ସାର୍ଟିଫିକେଟ୍, ତାପରେ ତୁମର ରହିଛି NCC certificate, sports certificate, ଯାହା ବି ଅଛି ଏସବୁ ସାର୍ଟିଫିକେଟ୍ ଦରକାର। ଅଷ୍ଟମ ପାସ୍ ପାଇଁ 8th class pass mark sheet, transfer certificate ଆଉ ସ୍କୁଲ ଦ୍ୱାରା ସେସବୁ ଥିବା ଦରକାର ତୁମ ପାଖରେ। ବାକି ବର୍ଥ ସାର୍ଟିଫିକେଟ୍ ଦରକାର ତୁମର, ଆଉଟସାଇଡ଼ର ସେକ୍ସନ୍ ସାଙ୍କସନ୍ ଦରକାର, ଯଦି ଆଉଟସାଇଡ଼ର ହେଇଥିବ ଆଉଟସାଇଡ଼ର ଜେରକ୍ସ କପିସ୍, ସବୁ ଜିନିଷର ଜେରକ୍ସ କପି ହେଇଥିବା ଦରକାର।
ଆଟେଷ୍ଟେସନ୍ ସାର୍ଟିଫିକେଟ୍, ତୁମର ସବୁଥିରେ ନିଜ ନାଁ ଲେଖିକି କିମ୍ବା ତୁମର ଯେଉଁ ଅଥରିଟିଙ୍କରୁ ଆଟେଷ୍ଟେଡ଼ କରିକି ରଖିଥିବ। Single bank account, PAN card ଆଉ ଆଧାର କାର୍ଡ଼, ଇଏ ବି ତୁମର ଆବଶ୍ୟକ। ତାପରେ କେମିତି ଆପ୍ଲାଏ କରିବା ଦେଖ ପିଲାମାନେ। ଆପ୍ଲାଏ କରିବା ବହୁତ ସହଜ। ଡାଇରେକ୍ଟଲି www.joinindianarmy.nic.inକୁ ଚାଲିଯାଅ। ତାପରେ JCO or OR apply or login, ଆକୁ ଦେଖିକି ରେଜିଷ୍ଟ୍ରେସନ୍ ଉପରେ ମାର। ରେଜିଷ୍ଟ୍ରେସନ୍ ମାରିଲା, କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କଲା ପରେ ଫିଲ୍ ଅପ୍ ଡିଟେଲ୍ସ, ତୁମ ଡିଟେଲ୍ସ ଦିଅ। ଡିଟେଲ୍ସ ଦେଲା ପରେ ସେଭ୍ କରିକି under already registration under login detail, ତାପରେ ଲଗ୍ଇନ୍ କର। ଲଗ୍ଇନ୍ କଲା ପରେ ଡ୍ୟାସବୋର୍ଡ଼ ଆସିଯିବ। ଡ୍ୟାସବୋର୍ଡ଼ ଆସିଲା ପରେ ତୁମେ ଇନଷ୍ଟ୍ରକ୍ସନ୍ ପଢ଼ିବ। ଇନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ କରିକି ପର୍ସନାଲ୍ ଇନଫର୍ମେସନ୍ ଦେବ। ତାପରେ କମ୍ୟୁନିକେସନ୍ ଡିଟେଲ୍ସ ଦେବ। ତାପରେ ତୁମର ଯଦି ଯେଉଁ NCC certificate କିମ୍ବା ଖେଳ ସାର୍ଟିଫିକେଟ୍ ଅଛି, ତାକୁ ଦେବ। ତାପରେ ଏଜୁକେସନାଲ୍ ଡିଟେଲ୍ସ ଦେବ। ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କ ଅଫ୍ ଅଲ୍ ସବଜେକ୍ଟସ୍ ଉପରେ ଆଡ଼୍ କରିବ। ତାପରେ ପ୍ରତ୍ୟେକ ସବଜେକ୍ଟର ମାର୍କ ପକାଇବ। ତାପରେ ତୁମର ସମରି ଆସିଯିବ। ସମରି ଆସିଲା ପରେ ଲାଷ୍ଟକୁ ଲେଖିବ ଗ୍ରୀନ୍ ବଟନରେ ସବମିଟ୍ ଆସିବ। ସବମିଟ୍ ଆସିଲା ପରେ ତୁମେ ଲେଖିଦେବ। ତାପରେ 10ରୁ 15 ଦିନ ପୂର୍ବରୁ, ଯେମିତି ଫାଷ୍ଟ କହିଥିଲି, ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ତାପରେ ତୁମେ ପ୍ରିପାରେସନ୍ ଏବେଠାରୁ କରିନିଅ ପିଲାମାନେ। ନିଶ୍ଚିତ ରୂପେ ସମସ୍ତେ ପାଇବେ, ନିଶ୍ଚିତ ରୂପେ ସମସ୍ତେ ପାଇବେ। ତେଣୁ ପିଲାମାନେ ନିଶ୍ଚିତ ରୂପେ ଆପ୍ଲାଏ କରିନିଅ ସମସ୍ତେ। ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଅଛି ବା ଏଜ୍ କ୍ରାଇଟେରିଆ ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ରୂପେ କ୍ୱାଲିଫାଏ କରିବ। ତେଣୁ ସମସ୍ତେ ନିଶ୍ଚିତ ରୂପେ କର, ଆଜିଠାରୁ ପ୍ରାକ୍ଟିସ୍ କର। ଆଉ ଟାଟୁ ଗୋଟେ କଥା ଜାଣିଛ, ଟାଟୁର କୌଣସି ଆବଶ୍ୟକତା ନାହିଁ ବା ଟାଟୁ ପିଲାଙ୍କୁ କେବେ ବି ଭିତରେ ପ୍ରବେଶ କରାନ୍ତି ନାହିଁ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନେ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ନିଶ୍ଚିତ ରୂପେ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କର, ପ୍ରତ୍ୟେକ ନୋଟିଫିକେସନ୍ ପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।